ବାଇଟ୍ ଦେଇଥିଲେ କି ଭାରତ ପାଇଁ ଇଣ୍ଡିଆ ଜିତିଗଲା।
ତେରି ମୁଖ୍ୟମନ୍ତ୍ରୀ ଆମର ବେଳେ ବେଳେ ଟିକେ ଗେଲେରେ କୁହନ୍ତି, ଖୁସିରେ, ଅତି ଖୁସି ହେଇଗଲେ, ଅତି ଖୁସି ହେଇଗଲେ ସେ କହିଦେଲେ ଏ ଭାରତ ପାଇଁ ଇଣ୍ଡିଆ ଜିତିଗଲା।
ଭାରତ ଇଣ୍ଡିଆ ଅଲଗା।
ଦେଖେ ଜାଣିଛି, ଅତି ପ୍ରେମରେ କହିଦେଇଛନ୍ତି। ଖୁସି ହେଲେ ତ ଯାଇଥିଲେ, ସେ ଦେଖିଦେଲେ ଜିତିଗଲା, ସେ ବାଉଳାରେ କହିଦେଇଛନ୍ତି। ନହେଲେ ମୁଖ୍ୟମନ୍ତ୍ରୀ ବଢିଆ ଲୋକ।
ଆଜ୍ଞା, କଥା ଉଠୁଛି ଓସିଏର ଦାୟିତ୍ୱ ଆଶୀର୍ବାଦ ବେହେରା, ତାପରେ ସଞ୍ଜୟ ବେହେରା, ତାପରେ କଣ ସଞ୍ଜୟ ବେହେରାଙ୍କର ପୁଅ ଓସିଏର ଦାୟିତ୍ୱ ସେଇମାନେ।
ଏଗୁଡ଼ା ବେକାର କଥା। ଆରେ ଆଶୀର୍ବାଦ ବେହେରାର ଦାନ ଅତୁଳନୀୟ। ମୁଁ କ୍ରୀଡ଼ାବିତ ହିସାବରେ, ଆଥଲେଟିକ ପ୍ରେସିଡେଣ୍ଟ ହିସାବରେ ଷ୍ଟାଡିୟମ ଆରମ୍ଭ କରିଥିଲେ ହରେକୃଷ୍ଣ ମହତା, ଅଲିମ୍ପିକ ପ୍ରେସିଡେଣ୍ଟ ଭୈରବ ମହାନ୍ତି। ତାପରେ ଆଶୀର୍ବାଦ ସଞ୍ଜୟ ବେହେରାଙ୍କ ନେତୃତ୍ୱରେ ସବୁବେଳେ ଖେଳ ହଉଛି। ବାରବାଟୀ ଷ୍ଟାଡିୟମର ଯଦି ଡେଭଲପ ପାଇଛି ଆଶୀର୍ବାଦ ବେହେରା, ତାକୁ ନିନ୍ଦା କଲେ ମୁଁ ପ୍ରସ୍ତୁତ ନୁହଁ ଶୁଣିବା ପାଇଁ। କିନ୍ତୁ ମୋର ଇଚ୍ଛା, ଯୋଉ ମହାନ୍ତି କହୁଥିଲେ, ତା ନାଁ କଣଟି, ପଙ୍କଜ ମହାନ୍ତିକି ସଭାପତି କରିଦେବା ଦରକାର। ଧନୀ ଲୋକ, ଜ୍ଞାନୀ ଲୋକ, ଭଲ ଲୋକ, ସରଳ ଲୋକ, ଉଚ୍ଚ କୋଟିର ଲୋକ ଯଦି ଓସିଏର ପ୍ରେସିଡେଣ୍ଟ ହେଇଯିବ, ସଞ୍ଜୟ ବେହେରା ସେକ୍ରେଟାରୀ, ତାହେଲେ ଆଉ ଜୀବନରେ କେବେ ଭୁଲ ଭଟକା ରହିବନି କି ଅନ୍ଧାର ହବନି, ତ୍ରୁଟି ରହିବନି।
ଆପଣଙ୍କ ପ୍ରିୟ ଦଳ କଂଗ୍ରେସ ଦଳ ଦିଲ୍ଲୀ ବିଧାନସଭାରେ ଆପଣ ଯାହା ରେଜଲ୍ଟ ଆପଣ ଜାଣୁଛନ୍ତି, କଣ ଆପଣ କହିବେ?
କିଛି ସେଥିପାଇଁ ଆମେ ହାତ ଟେକି ଦେଇଛୁ, ଦି ହାତକୁ ଟେକି ଦେଇଛୁ। ରାହୁଲ ଗାନ୍ଧୀ ହାରିଛୁ ବୋଲି। ଯେତେବେଳେ ହାରିଯିବୁ ଆମେ ପ୍ୟାଣ୍ଟ ସାର୍ଟ ସହ ଟେକିଦେବୁ। ତେଣୁ ଟେକି ଦେଇଛୁ, ଆମେ ହାରି ଯାଇଛୁ। ମୋଦି ଜିତିଲା କି ସେ ତାର କେମିତି କଣ କଲା, କିନ୍ତୁ କେଜରିୱାଲାଟା ପାଇଁ ଆମେ ହାରିଗଲୁ। ଏଟା ବାହାଦୁରିଆଟେ। ଭାରତର ପ୍ରଧାନମନ୍ତ୍ରୀ କେଜରିୱାଲା ସ୍ୱପ୍ନ ଦେଖିଲା, ସେଇ ସ୍ୱପ୍ନ ପାଇଁ ସେ ନିଜେ ଗଲା, କଂଗ୍ରେସକୁ ଖାଇଲା, ସମସ୍ତଙ୍କୁ ଖାଇଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।